କିଏ ନେଉଛି ଚାଉଳ? କାହା ପେଟରେ ପଶୁଛି ମଲା ଲୋକଙ୍କ ଚାଉଳ? ଲୋକ ଜୀବିତ ନଥିବା ବେଳେ କିପରି ମିଳୁଛି ଚାଉଳ? ଯଦି ମିଳିଲା ତେବେ ପରିବାର ଲୋକେ ନ ପାଇ କିଏ ହାତଉଛି ଚାଉଳ? ଏଭଳି ଅନେକ ପ୍ରଶ୍ନ ଏବେ ଖାଉଟିମାନଙ୍କ ମନରେ ଉଙ୍କି ମାରୁଛି, କାରଣ ଘଟଣା ସେମିତି କିଛି ଘଟିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ଗାଁରେ ଚାଉଳ ହେରଫେରକୁ ନେଇ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଗତ 2 ବର୍ଷ ହେବ ଗାଁର ସୁଜାତା ରାଉତ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ ପରିବାରର ଅନ୍ୟ 3 ଜଣ ସଦସ୍ୟଙ୍କ ମୁଣ୍ଡ ପିଛା 5 କେଜି ହିସାବରେ 15 କିଲୋ ଚାଉଳ ପାଇ ଆସୁଛନ୍ତି। ମାତ୍ର ଚଳିତ ମାସରେ ସମ୍ପୃକ୍ତ ଡିଲରଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ପରିବର୍ତ୍ତେ ଅନ୍ୟ ଜଣେ ଡିଲର ରାସନ ବଣ୍ଟନ କରିଥିଲେ। ଆଉ ସୁଜାତାଙ୍କୁ 3 ମାସର 20 କେଜି ହିସାବରେ 60 କିଲୋ ରାସନ ପ୍ରଦାନ କରିଥିଲେ। ଏହାସହ ତାଙ୍କ ସ୍ୱାମୀଙ୍କ ନାମ ଆଦ୍ୟାବଧି ଲିଷ୍ଟରେ ଥିବା ନେଇ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ପୂର୍ବ ଡିଲର ମହାଶୟ ସୁଜାତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ନାମ କଟିଯାଇଥିବା ଦର୍ଶାଇ ରାସନ ହଡପ କରିଆସୁଥିଲେ।
ଏତିକିରେ ପାଇଲି ଯେ ମୋ ସ୍ୱାମୀଙ୍କର ଯେଉଁ ଦିନଠୁ ଡେଥ୍ ହେଇଛି, ତ ସେଦିନଠୁ ଚାଉଳ ବୋଧେ କିଛି ଚାଲିଛି ହେରଫେର, ତ କାହିଁ ମୋତେ କିଛି ଦେଲେନି? ତ 15 15 କିଲୋ ଦିଅନ୍ତି, ତ ଏ ମାସରେ ଏଇ 3 ମାସରେ କେମିତି ଅଧିକ ଆସିଲା? ତେଣୁ ମୋର ଏତିକି ନିବେଦନ, ମୋ ସ୍ୱାମୀଙ୍କର ଡେଥ୍ ହେବା ପରେ ଯେଉଁ ଚାଉଳ ସବୁ ଯିଏ ହେରଫେର କରୁଛି କି ତାର କିଛି ତୁରନ୍ତ ତଦନ୍ତ କରାଯାଉ।
ଖାଲି ସେତିକି ନୁହେଁ, ସମ୍ପୃକ୍ତ ଡିଲରଙ୍କ ନାମରେ ମଧ୍ୟ ଆସିଛି ସଙ୍ଗୀନ ଅଭିଯୋଗ। ମଲା ଲୋକଙ୍କ ନାମରେ ଚାଉଳ ଖାଉଥିବା ବେଳେ ବିବାହିତ ଝିଅମାନଙ୍କ ନାମ ଲିଷ୍ଟରୁ କଟିଯାଇଥିବା ଦର୍ଶାଇ ରାସନ ହରିଲୁଟ୍ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ମା ମଙ୍ଗଳା SHG group ଚାଉଳ ଆଣିଛି। ସିଏ ଗୋଟେ ମଲା ଲୋକଙ୍କର ଚାଉଳ ସେ ଖାଇ ଚାଲିଛନ୍ତି। ଯେଉଁମାନେ ଝିଅମାନେ ବାହାଘର ହେଇଯାଇଛନ୍ତି, ତାଙ୍କ ଚାଉଳ ବି ସେମାନେ ଖାଇ ଚାଲିଛନ୍ତି, କିନ୍ତୁ ଆମେ କିଛି ଜାଣିପାରୁନାହୁଁ। ଏଣୁ ଗୋଟିଏ ସୁଜାତା ରାଉତଙ୍କର ଧରା ପଡ଼ିଛି। ଏଣୁ ସୁଜାତା ରାଉତଙ୍କ ଭଳି ଏମିତି ଅନେକ ଲୋକ ବି ହଇରାଣ ହେଉଛନ୍ତି।
ସେପଟେ ଗାଁର ସାଧାରଣ ଖାଉଟି ବଣ୍ଟନ ପାଇଁ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ଆଉ ଏହି ବଣ୍ଟନ ଦାୟିତ୍ୱ ଏକ ଦଲାଲ ହାତରେ ଟେକି ଦିଆଯାଇଛି, ଯିଏକି ଚାଉଳ ହଡପ କରିବାରେ ସିଦ୍ଧହସ୍ତ। ତେଣୁ ଏନେଇ ଗୋଷ୍ଠୀର ସଭାନେତ୍ରୀ କ'ଣ କହୁଛନ୍ତି ଟିକେ ଶୁଣି ରଖନ୍ତୁ।
ସଂଘ ଆମେ ଉଠେଇବା, ସିଏ ଆଣୁଛନ୍ତି ଚାଉଳ ଉଠେଇକି, ମୁଁ ମୋର ଯାଉନି ତାଙ୍କ ପାଖକୁ। ଯେତେବେଳେ ବସ୍ତା ପଇସା ଆସୁଛନ୍ତି ମୋତେ ସେତେବେଳୁ ଡାକୁଛନ୍ତି। ଆଉ ଯେତେବେଳେ ଚାଉଳ ଆସୁଛି କି ଚାଉଳ କାହାକୁ ଦେଲେ ନଦେଲେ ହେରା ମୁଁ ଜାଣୁନି କିଛି। ଆଉ ସେ କାହାକୁ ମୃତ ଲୋକଙ୍କର କାଟିଚିନି କି ନ କାଟିଚିନି ହେରା ସେ ତାଙ୍କର ଯିଏ ଡିଲର ଆଣୁଛି ସେ ଜାଣିବ।
ଆଉ ଏନେଇ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଯଦି ସେମିତି କିଛି ରାସନ ହଡପ ହୋଇଥାଏ ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
ଲିଖିତ ଅଭିଯୋଗ ତ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି, ତଥାପି ଆପଣ ଯାହା କହୁଛନ୍ତି ଯଦି ସେମିତି ସତ ହୋଇଥାଏ ଆମେ ଇନକ୍ୱାରି ତ କରିବୁ ଡେଫିନେଟଲି। ଏବେ ବ୍ଲକ ଲେଭେଲରେ ବିଡ଼ିଓଙ୍କୁ ବି ନିର୍ଦ୍ଦେଶ ଦିଆହେବ, ଇନକ୍ୱାରି କରିବେ। ଯଦି ସେମିତି ସତରେ କିଛି ହେଇଥାଏ ଇରେଗୁଲାରିଟି, ଡେଫିନେଟଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, ଷ୍ଟ୍ରଙ୍ଗ ଷ୍ଟେପ୍ ନିଆହେବ ଏଥିରେ।
ତେବେ ଦେଖାଯାଉ ଉପଜିଲ୍ଲାପାଳ ଏ ସମ୍ପର୍କରେ ଅବଗତ ହେବା ପରେ କେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ କେବେ ଡିଲରଙ୍କ ମନମାନିରେ ରୋକ ଲାଗୁଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.